କଟକ ଯିବା, କଟକରେ ମଧ୍ୟ କିଭଳି ଭାବେ ମାହୋଲ ରହିଛି ସେସବୁ ସମ୍ପର୍କରେ ଜାଣିବା। କିରଣ କାନୁନଗୋ ଆମ ସହିତ ଯୋଡ଼ି ଗଲେଣି, ଆମର କଟକ ପ୍ରତିନିଧି। କିରଣ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠି ଆପଣ ମାହୋଲ କିଭଳି ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ରୂପେ କଟକ ସହର ଜାଣିଥିବେ ଭାଇଚାରାର ସହର ଏବଂ ଯେଉଁ ରଙ୍ଗର ପର୍ବ ହୋଲିରେ ଆଜି କଟକ ଡିସିପିଙ୍କ ବାସଭବନ ଆମେ ଅଛୁ ଆଉ ସମସ୍ତେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ଦେଖୁଥିବେ ଯେଉଁ କୁହାଯାଏ କଟକର ଟ୍ରାଡିସନ୍ ଦହିବରା, ବର୍ତ୍ତମାନ ଦହିବରା ଆଳୁଦମ ଖିଆ ଚାଲିଛି। ହୋଲି ସେଲିବ୍ରେଟ୍ ଶେଷ ହୋଇଛି, ଆମେ ଆଉ ଟିକେ ପୂର୍ବରୁ ଦେଖାଉଥିଲୁ ଏବଂ ସମସ୍ତେ ଯେଉଁ ଥାନା ଅଧିକାରୀମାନେ, ଏସିପି, ଆଇଆଇସି ସମସ୍ତେ ମିଶିକି ସେଲିବ୍ରେଟ୍ କଲେ ଏବଂ ତାପରେ ଦହିବରା ଖାଉଛନ୍ତି। ଯେଉଁ ଆମ ସହିତ ଡିସିପି ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ଅତିରିକ୍ତ ଡିସିପି ମାନେ ଅଛନ୍ତି। ଆମେ ଟିକେ ଡିସିପିଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ ପଟେ ରୁହେ ଆପଣଙ୍କ ଉପରେ ଦାୟିତ୍ୱ କଟକ ସହର, ଆଉ ଟିକେ ରଙ୍ଗୀନ ହେଇକି ଖୁସି, କେମିତି ଆଜି କ'ଣ ବାର୍ତ୍ତା ଦେବେ?
ଆଜି ପ୍ରଥମେ ସମସ୍ତଙ୍କୁ ଏଣ୍ଟାୟାର କଟକ ୟୁପିଡି ପୋଲିସ ତରଫରୁ ରଙ୍ଗ ଉତ୍ସବ ବା ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସମସ୍ତ ମା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆନନ୍ଦର ସହିତ ହୋଲି ଖେଳନ୍ତୁ। ଆଜି ଦେଖନ୍ତୁ, ଆଜି କଟକରେ ହୋଲି ପାଳନ କରାହେଉଛି। ସମସ୍ତ କଟକ ସହରରେ ଆନନ୍ଦର ସହିତ ଲୋକେ ହୋଲି ପାଳନ କରୁଛନ୍ତି। ଏଇଠି ଆମର ପୋଲିସ ଫ୍ୟାମିଲିର ବି ଫ୍ରାଟର୍ନିଟିର ବି ହୋଲି ପାଳନ କରାହେଉଛି। ସମସ୍ତ ଅଧିକାରୀ ଏବଂ ଯେତେ ବି ଆମର ସହକର୍ମୀ ବୃନ୍ଦ ଅଛନ୍ତି, ଆଜି ଆମେ ଗୋଟେ ଛୋଟ ଏଇଠି ହୋଲି ମିଳନ ବା ଗେଟ୍ ଟୁଗେଦର ହେଇଥାଏ ଏବଂ ସମସ୍ତେ ଅତି ଖୁସିରେ ପାଳନ କରୁଛନ୍ତି।
ସାର୍, ଯେଉଁ କୁହାଯାଏ ଆପଣଙ୍କ ଘରେ ଆୟୋଜନ ହେଇଛି କଟକ ଦହିବରା, ଯେଉଁଟାକି ଟ୍ରାଡିସନ୍ କୁହାଯାଏ, କେମିତି କ'ଣ?
ହଁ, ନିଶ୍ଚିତ ଭାବରେ କଟକରେ ଯେକୌଣସି ପର୍ବପର୍ବାଣୀ ହେଉ ବା କୌଣସି ଅକେଜନ୍ ହେଉ, ଦହିବରା ଆଳୁଦମ ବିନା ସେଟା ସମ୍ପୂର୍ଣ୍ଣ ହେଇନଥାଏ। ତେଣୁ ଆଜି ସମସ୍ତେ କଟକର ଯେଉଁ ମୁଖ୍ୟ ଖାଦ୍ୟ ଦହିବରା।
ହୋଲି ପରେ ଟିକେ ଫେରିଯିବା, କେମିତି ଲ ଆଣ୍ଡ ଅର୍ଡ଼ର ପାଇଁ ଆଜି ବ୍ୟବସ୍ଥା ହେଇଛି?
ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ଏବେ ସମସ୍ତେ ପୁଣି ଥରେ କିଛି ମୁହୂର୍ତ୍ତ ପରେ ଯାଇକରି ନିଜ ନିଜ ଡ୍ୟୁଟି ପୋଷ୍ଟରେ ଜଏନ୍ କରିବେ। ଏବେ ଯେଉଁ 3-4 ଘଣ୍ଟା ଅଛି, ବାହାରେ ଲୋକେ ଆସିକିରି ହୋଲି ଖେଳିବେ, ତାକୁ ଆମକୁ ଟିକେ ରେଗୁଲେଟ୍ କରିବାକୁ ପଡ଼ିବ, ତାର ଉପରେ ନଜର ରଖିବାକୁ ପଡ଼ିବ। କିନ୍ତୁ ଆମର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇଛି, ସେମିତି କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଯେ ସୁରୁଖୁରୁରେ ଏଇ ହୋଲି ଉତ୍ସବଟା ପାଳନ କରାଯିବ।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ନିଶ୍ଚିତ ରୂପେ ସୁରୁଖୁରୁରେ ହୋଲି ପାଳନ ହେବ ଏବଂ ଶେଷ ହେବ। ଆପଣ ଏ ଦେଖୁଥିଲେ ଏ ଗୋଟେ ପରିବେଶ ଯେଉଁଠି ରଙ୍ଗ ଖେଳୁଥିଲେ କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ଦହିବରା ଆଳୁଦମର ମଜା ନେଉଛନ୍ତି। ଯେଉଁ କୁହାଯାଏ କଟକ ସହରରେ ସବୁ କାର୍ଯ୍ୟକ୍ରମ ଯେଉଁ ଅକେଜନ୍ ଆସେ, ସେଠି ଯଦି ଦହିବରା ଆଳୁଦମ ନଥାଏ ତ ତାର କିଛି ମଜା ଗୋଟେ ନଥାଏ। ନିଶ୍ଚିତ ରୂପେ ଦହିବରା ଆଳୁଦମର ମଜା ନେଉଛନ୍ତି ସବୁ ଅଧିକାରୀମାନେ, ମହିଳା ଥାନା ଅଧିକାରୀ କୁହନ୍ତୁ, ବିଭିନ୍ନ ଥାନା ଅଧିକାରୀ କୁହନ୍ତୁ, ଆଇଏସ୍ କୁହନ୍ତୁ, ଏଇ ଯେଉଁ ଦହିବରା ଆଳୁଦମର ମଜା ମଧ୍ୟ ନେଉଛନ୍ତି। ଏବେ ଗୋଟେ କଥା କହିବା ଯେ ଆଜି ହୋଲି କଟକରେ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ହୋଲିକୁ ଏବଂ ତାଙ୍କ ମନରେ ମଧ୍ୟ ଗୋଟିଏ ଜିନିଷ ରହିଛି, କଟକ ସହରର ସୁରକ୍ଷା ଦାୟିତ୍ୱ ମଧ୍ୟ ରହିଛି, କଟକ ସହରର ସୁରକ୍ଷା ତାଙ୍କ କାନ୍ଧରେ ରହିଛି। ସାର୍, ଗୋଟେ ପଟେ ଟିକେ ରଙ୍ଗୀନ ହେଇଛନ୍ତି, ଆଉ ଟିକେ ପରେ ପୁଣି ସେଇ ତାରା ଲଗେଇ ଖାକି ପିନ୍ଧି ବାହାରିବେ କର୍ମକ୍ଷେତ୍ରକୁ, କେମିତି ଲ ଆଣ୍ଡ ଅର୍ଡ଼ରକୁ ଦେଖିବେ, ହୋଲି ଟିକେ କେମିତି ସେଲିବ୍ରେଟ୍ ହେଲା?
ଆମର ମାନେ ଡ୍ୟୁଟି ଭିତରେ ଆମେ ସମସ୍ତେ ଟିକେ ହୋଲିକୁ ଏନ୍ଜୟ କରିବା ପାଇଁ ଚାହିଁଲୁ। ତେଣୁ 10 ମିନିଟ୍ ଆମେ ଆସିକି ଡିସିପି ସାର୍ଙ୍କୁ ହୋଲି ୱିଶ୍ କରି ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ପୁଣି ନିଜ ନିଜ ୟୁନିଫର୍ମ ପିନ୍ଧି ପୁଣି ଆମେ ହୋଲି ଡ୍ୟୁଟିରେ ପୁଣି ଆମର ଲାଗିଯିବୁ।
ଆଉ ଜଣେ ଏସିପି ଅଛନ୍ତି। ସାର୍, ଯେଉଁ କୁହାଯାଏ ଦହିବରା ଆଳୁଦମ କଟକରେ କେମିତି ଦହିବରା ଆଳୁଦମର ଆଜି ମଜା ନେଉଛନ୍ତି ଡିସିପିଙ୍କ ବାସଭବନରେ ହୋଲି ସହିତ?
ହୋଲି ତ ଗୋଟେ ବହୁତ ବଢ଼ିଆ ଏକତାର ପର୍ବ। ସମସ୍ତେ ଭୁଲିକିରି ଏକତାର କଥା ହୁଏ, ରାଗ ରୋଷ ଅଭିମାନକୁ ସମସ୍ତେ ଭୁଲିଯାଆନ୍ତି। ଆଉ ତା ଭିତରେ ଯେଉଁ ଦହିବରା ଆଉ ଆଳୁଦମ କଟକର ପୁରା ରଙ୍ଗକୁ ପୁରା ଫୁଲ୍ ରଙ୍ଗ କରିଦେଇଛି।
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ ସମସ୍ତଙ୍କୁ ରଙ୍ଗୀନ କରିଛି ଏବଂ ପରିବେଶ ମଧ୍ୟ ରଙ୍ଗୀନ ହେଇଛି ଏବଂ ସମସ୍ତେ।
ବିଲକୁଲ ଆମେ ଦେଖିପାରୁଛୁ ସେ ଚିତ୍ର, ସମସ୍ତଙ୍କ ମନରେ କେତେ ଖୁସି ମଧ୍ୟ ରହିଛି। କିରଣ ଏବଂ ଏ କଟକ ଡିସିପିଙ୍କ ବାସଭବନର ଚିତ୍ର ଆପଣ ଦେଖୁଥିଲେ ସିଧାସଳଖ, ସେଠି ମଧ୍ୟ ହୋଲିର ମାହୋଲ ଗୋଟେ ପ୍ରକାର ରଙ୍ଗୀନ ହୋଇପଡ଼ିଛି।